ମ୍ୟାଡ଼ାମ୍, ତୁରନ୍ତ ପ୍ରତିକ୍ରିୟା, କାଲି ଜଏନିଂ, ଆଜି ଟିକଟ।
ତ ଧନ୍ୟବାଦ କହିବାକୁ ଚାହୁଁଛି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀକୁ କି ଆମ ଉପରେ ଭରସା କଲେ ଆଉ ଆମକୁ ଗୋଟେ ଚାନ୍ସ ଦେଇଛନ୍ ଲୋକମାନଙ୍କ ପାଖକୁ ପହଞ୍ଚିକରି ଆଉ ଭଲ କାମ କରିତେ।
4 ବର୍ଷ ହେଲାଣି ଆପଣ ସୋସିଆଲ ସର୍ଭିସରେ ଥିଲେ। 2019 ପରଠୁ ଆମେ ଦେଖୁଛୁ ବିଭିନ୍ନ ଆକ୍ଟିଭିଟିଜରେ ଆପଣ ଥିଲେ, କିନ୍ତୁ ପଟ୍ଟ ପରିବର୍ତ୍ତନ ହେଇଗଲା ମ୍ୟାଡ଼ାମ୍, ଗେରୁଆ ରଙ୍ଗ ଛାଡ଼ିକି ସବୁଜ ରଙ୍ଗକୁ ପଳେଇ ଆସିଲେ।
ହଁ, ହେଲେ ଆମେ ଯେଉଁ ଆମକୁ ଭରସା କରିକରି ଆମକୁ ମିଶେଇଲେ ବିଜେଡ଼ିରେ, ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ବି କରୁଛି ଆଉ ସ୍ୱାଭିମାନ ବି କରୁଛି କି ବିଜେଡ଼ି ଆମର ମାଟିର, ଇ ଓଡ଼ିଶା ମାଟିର ଗୋଟେ ପାର୍ଟି ଯେଉଁ ଏଇଠି ଓଡ଼ିଶାରେ ଗଠନ ହେଇଛି। ବାକି ସବୁ ପାର୍ଟି ତ ବାହାରୁ ଆସିଛନ୍, ଲେକିନ୍ ଆମ ଓଡ଼ିଶାର ପାର୍ଟି, ଆମର ଏଇ ମାଟିର ପାର୍ଟି। ଆଉ ବିଜୁ ପଟ୍ଟନାୟକ ଯେଉଁ ହିସାବରେ ଗଠନ କରିଛନ୍, ନବୀନ ପଟ୍ଟନାୟକ ଯେଉଁ ଅଛନ୍ ଆମ ଚିଫ୍ ମିନିଷ୍ଟର, ସେ ଆମ ଉପରେ ବିଶ୍ୱାସ କରିକିରି ଆମକୁ ପାର୍ଟିରେ ମିଶେଇଲେ, ତାଙ୍କୁ ଧନ୍ୟବାଦ।
ଗୋଟେ ପାର୍ଟି ଧୋକା ଦେଉଛି ଆଉ ଗୋଟେ ପାର୍ଟି ଆଦର କରୁଛି, ଲୋକେ ଏ କଥା ବୁଝିବେ ମ୍ୟାଡ଼ାମ୍?
ମୋତେ ଆପଣ ହେ ଉପରେ ମୁଁ କ'ଣ କହିବି, କିଛି ବେଶୀ କହିବାକୁ ଚାହୁଁନାହିଁ। ଅସଲରେ ଯେଉଁ ଲୋକ ଆମକୁ ବିଶ୍ୱାସ କରିକିରି ଆମ ତାଙ୍କ ସାଙ୍ଗେ ନେଲେ, ତ ସେଠୁ ଜଣା ପଡ଼ୁଛି କି ଆମେ କାମ କରୁଥିଲୁ କି ନାଇଁ କରୁଥିଲୁ। ଆଉ ଧୋକା କି ନାଇଁ କି ତାଙ୍କ ମନରେ କ'ଣ ଥିଲା ମୁଁ ଜାଣିନାହିଁ, ଲେକିନ୍ ଏବେ ଗୋଟେ ନୂଆ ଚାପ୍ଟର ଖୋଲା ହେଇଛି ଆଉ ପଜିଟିଭ୍ ହେଇକରି ଆମେ ବାହାରିବାକୁ ଚାହୁଁଛୁ।
ସମ୍ବଲପୁର ସଂସଦୀୟ ଆସନରେ ଦେବଗଡ଼ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ। ସମସ୍ତ ସାରା ରାଜ୍ୟର ନଜର ଅଛି, ବିଗ୍ ଫାଇଟ୍ ହେଉଛି ବୋଲି କୁହାଯାଉଛି। ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ। ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କ ଆଖିରେ ଲୁହ ଜକେଇ ଆସୁଛି, ଇଏ ଏଇଥିପାଇଁ ଧୋକାଟା ଏମିତି ସ୍ତରକୁ ପଳେଇଛି ବିଜେପି ତରଫରୁ?
ଓ ଏ ବିଷୟରେ ମୁଁ ଆଉ କିଛି କହିବି ନାହିଁ। ଆଉ ଆଗରୁ ମୁଁ କେତେ ବାଇଟ୍ସ ଦେଇଥିଲି ଏ ବିଷୟରେ ଯେତେବେଳେ ମୋତେ, ହଁ, ତ ଆପଣ ସେଟାକୁ ଦେଖିପାରିବେ ୟୁଟ୍ୟୁବରେ ଯାହାକୁ ଇଣ୍ଟରେଷ୍ଟ ଅଛି। ଲେକିନ୍ ମୁଁ ଭାବେ କି ଏଇଟା ନୂଆ ଚାପ୍ଟରଟା, ନବୀନ ପଟ୍ଟନାୟକ ଜି ଆମକୁ ଗୋଟେ ସୁଯୋଗ ଦେଇଛନ୍ ଲୋକମାନଙ୍କ ପାଖେ ଯାଇକରି ଭଲ କାମ କରିତେ, ତ ଆମେ 100% ଆମର ଦେବା ଆଉ ଆମେ କାମ କରିବା ଆଉ ଜିତେଇକରି ଆଣିବା ଲାଗି ପୁରା 100% ଚେଷ୍ଟା।
ଦେବଗଡ଼ରେ ଆପଣ 4 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ଥିଲେ। ସୁଭାଷ ପାଣିଗ୍ରାହୀ ଯିଏ ଏବେ ବିଧାୟକ ଅଛନ୍ତି, ପୁଣି ଥରେ ସେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ। ଏବେ ପ୍ରତ୍ୟକ୍ଷ ମଇଦାନରେ ଲଢ଼େଇ ହେବ ମ୍ୟାଡ଼ାମ୍ ଭୋଟ ରାଜନୀତିରେ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେ ତାଙ୍କ କାମ ଯାହା କହୁଛନ୍ ମୁଁ ସେଟାକୁ ଦେଖୁନାହିଁ। ଲଢ଼େଇଟା ମୋ ନିଜ ସାଙ୍ଗରେ ଅଛି କି ମୁଁ ନିଜେ କେତେ କରିପାରୁଛି। ଆଉ ଯେଉଁ ମାଆ ମାନେ ଅଛନ୍, ଆମେ ସବୁ, ମୁଁ ଜିତିଲେ ମୋ ସବୁ ମାଆ ମାନେ ଜିତିଛନ୍, ମୁଁ ଜିତିଲେ ଯେଉଁ ଭାଇମାନେ ମୋ ସାଙ୍ଗେ କାମ କରିବେ, ଆଉ ଯେଉଁ ବଡ଼ ବଡ଼ ବାପାମାନେ ବି ତାଙ୍କର ଆଶୀର୍ବାଦ, ଯିଏ ମୋତେ ଆଶୀର୍ବାଦ ଦେଇକରି ଇଲେକ୍ସନ୍ ଲାଗି, ତ ମୁଁ ଭାବେ କି ମୁଁ ଜିତିଲେ ସମସ୍ତେ ଜିତିଲେ।
ମ୍ୟାଡ଼ାମ୍, ମୁଁ ଲାଷ୍ଟ କ୍ୱେଶ୍ଚନ୍ ନେବା ପାଇଁ ଚାହିଁବି ଆପଣଙ୍କଠୁ। ରାଜ ପରିବାରର ଖାତିର ତ ଆମେ ଦେଖୁଛୁ ସେ ଅଞ୍ଚଳରେ ଅଛି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହିଁବି, ଆର ପ୍ରଭାବ ଦେବଗଡ଼ରେ ନା ସମ୍ବଲପୁରରେ ନା ପୁରା ପଶ୍ଚିମ ଓଡ଼ିଶାରେ ପଡ଼ିବ?
ପୁରା ପଶ୍ଚିମ ଓଡ଼ିଶାରେ ପଡ଼ିବ। ନାଇଁ, ଆଉ ମୁଁ ଲୋକମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଲୋକମାନେ ଚିହ୍ନବା କଥା କି ପଲିଟିକ୍ସଟା ଖାଲି ଖେଳ ନାହିଁ, it is about ସ୍ୱାଭିମାନ। ଏଇଟା ଆମ ଇଜ୍ଜତ, ଏଇଟା ଇ ଦ୍ୱାରାରେ ଆମ ଡେଭଲପମେଣ୍ଟ ହେଇପାରିବ, ଇ ଦ୍ୱାରାରେ ଭଲ ଲୋକମାନଙ୍କୁ ଗୋଟେ ଏନକରେଜ୍ ମିଳିବ କି ପଲିଟିକ୍ସରେ ଭଲ ଲୋକମାନେ ଆସିପାରିବେ। ତ ଆମେ ଏଇ ହିସାବରେ ଦେଖିବା କଥା କି ଯେମିତି ଫୁଲ୍ ଡେଭଲପମେଣ୍ଟ ହଉ ଲୋକମାନଙ୍କ ଲାଗି, ଅଞ୍ଚଳ ଲାଗି। ତ ସେଥିପାଇଁ ଯେମିତି ଆମ ସମଲେଶ୍ୱରୀ ମନ୍ଦିର ଡେଭଲପମେଣ୍ଟ ହେଇଛି ଆଉ ବହୁତ କିଛି, ଯେମିତି ଦେବଗଡ଼ରେ ଆମ 3 ବେଡ଼େଡ଼ ହସ୍ପିଟାଲ ବି ହେଇଛି। ତ ଏମିତି ବହୁତ ନାରୀ ଶକ୍ତି, ମିଶନ ଶକ୍ତି, ଆମର ଅଲଗା ଅଲଗା ଯେଉଁ ଯୋଜନା ହେଉଛି, ଯେଉଁ ପାଣି ଯୋଜନା ବି ହେଉଛି, 5Tର ଯେଉଁ
ତାହେଲେ ବିକାଶ ଡେଭଲପମେଣ୍ଟ ଏଜେଣ୍ଡାକୁ ନେଇକି ଯିବେ ମ୍ୟାଡ଼ାମ୍ ଆପଣ?
ହଁ, ନିଶ୍ଚୟ। ଆମେ ଆସିଛୁ ଲୋକମାନେ ଡେଭଲପ୍, ଜାଗାଟା ଡେଭଲପ୍ ହେବ, ଅଞ୍ଚଳଟା ଡେଭଲପ୍ ହେବ ଆଉ ଲୋକମାନେ ଯେତେ ସୁବିଧା ପାଇପାରିବେ, ଆମେ ତାଙ୍କ ଲାଗି ଅଛୁ ଦୁଃଖ ସୁଖରେ।
ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ନ ପଚାରିଲେ ଅଡ଼ିଏନ୍ସ ମୋତେ ଖରାପ ଭାବିବେ। ନୀତିଶ ଗଙ୍ଗଦେବ ସାଂସଦ ଆପଣଙ୍କ ସହିତ ଅଛନ୍ତି ନା ନାହିଁ? ପ୍ରଚାରରେ ଆସିବେ ନା ନାହିଁ? ପରିବାରର ଯୁବରାଜ ତ ଆପଣଙ୍କ ସହିତ କାଲି ଯାଇଥିଲେ ନବୀନ ବାବୁଙ୍କ ପାଖକୁ, କିନ୍ତୁ ଯୁବରାଜ ରାଜାଙ୍କ ଉପରେ ନଜର ଅଛି ମ୍ୟାଡ଼ାମ୍?
ରାଜ ସାହେବ ଯୁବରାଜକୁ ହିଁ ପଠେଇଛନ୍ ମୋ ପାଖରେ। ତାଙ୍କ ଦେହଟା ଟିକେ ଅସୁସ୍ଥ ଅଛି, ତ ସେ ବ୍ରେକ୍ ନେବାକୁ ଚାହୁଁଛନ୍, ତ ସେଥିପାଇଁ ଆଉ ସେ ନିଶ୍ଚୟ ଆମ ସାଙ୍ଗେ ଅଛନ୍ ଆଉ ମୋତେ ଆଉ ଫୋନ୍ କରିକିରି ବି ଆମେ କଥା ହେଉଛୁ। ତ ଯୁବରାଜ ସାହେବକୁ ପଠାଇଛନ୍, ତ ସେ ଏକା, ମୋ ଛୁଆ ଅଛନ୍ ମୋ ସାଙ୍ଗରେ ତ।
ଓକେ, ନମନ ଏବେ ରିପ୍ରେଜେଣ୍ଟ କରିବେ ନୀତିଶ ଗଙ୍ଗଦେବକୁ। ଆପଣ ମାଙ୍କ ସହିତ ବି ଲଢ଼ିବେ, ମଇଦାନକୁ ଓହ୍ଲେଇବେ। ଖୁସି କେତେ ଆଜି ମାଙ୍କୁ ଟିକଟ ମିଳିଛି?
ବହୁତ ଖୁସି।
କାହିଁକି ରାନୀମା ପରଫେକ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, କାହିଁକି ତାଙ୍କର ଯେମିତି ମିନ୍ସ ବହୁତ ଲୋକମାନେ ଯେମିତି ବହୁତ ସ୍ନେହ ଅଛି ରାନୀମାଙ୍କ ଉପରେ। ତ ରାନୀମାଙ୍କ ଉପରେ ବହୁତ ସ୍ନେହ ଅଛି, ଆଉ ଯେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଡ଼େ ବି ବହୁତ ସ୍ନେହ ଅଛି ଲୋକମାନଙ୍କର, କାହିଁକି ମିନ୍ସ ଶ୍ରୀ ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି, ବିଜେଡ଼ି ବହୁତ କାମ କରିଛି। ତ ଯେମିତି ରାନୀମା ଯେମିତି ଗୋଟେ ପାର୍ଟିକୁ ଆସୁଛନ୍ତି, ଯେଉଁ ଡେଭଲପମେଣ୍ଟର କିସ୍ସା ହେଇଛି 25 ବର୍ଷରୁ, ତ ସେଇ ହିସାବରେ କାହିଁକି ବାମଣ୍ଡା, ଆମର ବାମଣ୍ଡା ଫ୍ୟାମିଲି ବି ସେ ବାସୁଦେବ ସୋଡ଼ଲଦେବ ଟାଇମ୍ରୁ ମିନ୍ସ ଡେଭଲପମେଣ୍ଟର କିସ୍ସା ଅଛି। ତ ଗୋଟେ ଯେମିତି ଗୋଟେ ପରିବାର, ଡେଭଲପମେଣ୍ଟ ପରିବାରରୁ ଆମେ ଆଉ ଗୋଟେ ଡେଭଲପମେଣ୍ଟ ଯାଉଛୁ।
ତ ବାମଣ୍ଡା ରାଜ ପରିବାର ବିକାଶର ପର୍ବରୁ ଏବେ ବିଜେଡ଼ିର ବିକାଶର ପର୍ବରେ ଆପଣ ସାମିଲ ହେଇଛନ୍ତି। ମାଙ୍କ ସହିତ ନିର୍ବାଚନ ପ୍ରଚାର ମଇଦାନ ଓହ୍ଲାଇବେ?
ହଁ, ନିଶ୍ଚୟ ବୋଲିବି।
ଓକେ, ବହୁତ ବହୁତ ଧନ୍ୟବାଦ। ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଏବଂ ଯୁବରାଜ ନମନ ଗଙ୍ଗଦେବ ଆମ ସହିତ କଥା ହେଉଥିଲେ। ଦେବଗଡ଼ର ବିଧାନସଭା ଟିକଟ ପାଇଲା ପରେ ବିକାଶ ହିଁ ଏକମାତ୍ର ପ୍ରସଙ୍ଗ ହେବ। ନବୀନ ବାବୁଙ୍କ ବିକାଶର ଧାରାକୁ ନେଇ ଲୋକଙ୍କ ପାଖକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପରେଶଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।